କୋଲକାତାର ସେଣ୍ଟ୍ରାଲ ପାର୍କରେ ଆନ୍ତର୍ଜାତିକ କୋଲକାତା ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମେଳାରେ ବିଭିନ୍ନ ଭାଷାର ପ୍ରାୟ 600ଟି ବହି ଷ୍ଟଲ୍ ସ୍ଥାନ ପାଇଛି। ହେଲେ ଓଡ଼ିଆ ବହି ଷ୍ଟଲ୍ ନଥିବାରୁ ଓଡ଼ିଆ ଭାଷାଭାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏଠାରେ ଓଡ଼ିଆ ବହି ଷ୍ଟଲ୍ ରହୁଥିଲା, ମାତ୍ର କିଛି ବର୍ଷ ହେବ ଷ୍ଟଲ୍ ପଡ଼ୁନଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ପ୍ରତିନିଧି ପ୍ରମୋଦ ମହାନ୍ତି।
କୋଲକାତା ଆନ୍ତର୍ଜାତିକ ବହିମେଳା, ଯିଏକି ଦୁର୍ଗା ପୂଜା ପରେ ପଶ୍ଚିମବଙ୍ଗରେ ଏକ ଗଣ ଉତ୍ସବର ମାନ୍ୟତା ପାଇଛି। ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛି। ବହୁ ଭାଷାର ବହି ରହିଛି, କିନ୍ତୁ ପରିତାପର ବିଷୟ ଓଡ଼ିଆ ଷ୍ଟଲ୍ ନାହିଁ, ଓଡ଼ିଆ ବହି ନାହିଁ। ତେଣୁ ଓଡ଼ିଆ ପାଠକମାନେ ଏଠାକୁ ଆସି କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ, ଆମେ ତାଙ୍କଠାରୁ ଶୁଣିବା। ସାର୍।
ନମସ୍କାର। ଆଜି ଆନ୍ତର୍ଜାତିକ ବହିମେଳାରେ ଆମେ ଉତ୍କଳୀୟମାନେ ସମସ୍ତେ ଆସିଥିଲୁ। ଗତ ଥର ବି 2018ରେ ଆସିଛୁ, 2019ରେ ଆମେ ସେଣ୍ଟ୍ରାଲ ପାର୍କରେ ଆସି ପହଞ୍ଚି ପ୍ରତିଟି ଷ୍ଟଲ୍ରେ ଆମେ ବୁଲିକି ଦେଖିଲୁ। ସେ ଜାଗାରେ ଆମର ଓଡ଼ିଶାର ଗୋଟିଏ ଷ୍ଟଲ୍ ନାହିଁ। ଯେଉଁ ଜାଗାରେ ଆମର ଓଡ଼ିଆ ଭାଷା ଆଜି ମାନ୍ୟତା ପାଇଛି, ରାଷ୍ଟ୍ରୀୟ ମାନ୍ୟତା ପାଇଛି, ଦ୍ୱିତୀୟ ଭାଷା ହିସାବରେ ଆମର ସ୍ୱୀକୃତି ପାଇଛି, କିନ୍ତୁ ସେ ଜାଗାରେ ଆମର ଓଡ଼ିଆ ବହି ନାହିଁ। ଏଇଟା ଅତି ଦୁଃଖଜନକ ଘଟଣା।
ଓଡ଼ିଆ ବହି ଥିଲେ ଟିକେ ଭଲ ହେଇଥାନ୍ତା। ଆମେ ଆସି ସବୁ ଦେଖିଲୁ, ବଙ୍ଗଳା, ହିନ୍ଦୀ ଆଉ ଉର୍ଦ୍ଦୁ ସବୁ ବହି ଅଛି, କିନ୍ତୁ ଓଡ଼ିଆ ବହି ନାହିଁ ତା ଦେହରେ। ଓଡ଼ିଆ ବହି ଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା, ଆମ ଛୁଆ ପିଲାମାନେ ପଢ଼ି ପାରିଥାନ୍ତେ। ଆଉ ତେଣୁକି ଆମେ ବହୁତ ଦୁଃଖିତ।
ମୁଁ ଏଠାରେ ମୋର କିଛି ବହି କିଣିବାକୁ ଆସିଥିଲି, କିନ୍ତୁ ମୁଁ ମୋର ବହି ପାଇଲିନି, ଓଡ଼ିଆ ବହି।
ସେଇଥିପାଇଁ ଆମେ ଆସିଥିଲୁ ଯେ ଆଗ ବର୍ଷ ଆସିଛୁ, ଏ ବର୍ଷ ବି ଆସିଛୁ, ଏଇ ପ୍ରତିବାଦ କରିବା ପାଇଁ ଯେ ଆମ ଓଡ଼ିଆ ବହି କାହିଁକି ମିଳୁନାହିଁ ଏଠାରେ। ଆଉ ଆମର ଓଡ଼ିଆ ଭାଷା, ଓଡ଼ିଆର ଏଠି ମର୍ଯ୍ୟାଦା କିଛି ରହୁନାହିଁ, ସେଥିପାଇଁ ଆମେ ବଡ଼ ଦୁଃଖିତ।
ଏବାରି ପ୍ରତିବାଦ କରୁଛୁ। ଆମର ଓଡ଼ିଆ ଭାଷା ମାନେ ଏଠି ପିଲାମାନେ ବହୁତ ଆସି ଫେରି ଯାଉଛନ୍ତି ବହି କ୍ରୟ ନ କରି। ବହୁତ ଆମେ ଚିନ୍ତାରେ ପଡ଼ିଛୁ। ଆମେ ସରକାରଙ୍କଠୁ ଅନୁରୋଧ କରୁଛୁ, ପର କିଛି ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ମୁଁ ଏଇ ବହିମେଳାକୁ ଆସିଥିଲି କିଛି ଓଡ଼ିଆ ବହି ନେବା ପାଇଁ, କିନ୍ତୁ କିଛି ଓଡ଼ିଆ ବହି ପାଇନାହୁଁ, କିନ୍ତୁ ଆଉ ସବୁ ଭାଷାର ବହି ଏଠି ପାଉଛୁ।
ମୋର କହିବା କଥା ହେଉଛି, ଆମେ ଏଠି ଓଡ଼ିଶାର ଲୋକ, କିଏ ଏଠି ଘରବାଡ଼ି କରିବି ଏଠି ରହିଲେଣି, ପିଲା ଛୁଆ ବି ଏଠି ପାଠଶାଠ ପଢ଼ୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରତି ଟିକେ ଧ୍ୟାନ ଦେବା ଦରକାର ଏବଂ ମମତା ବାନାର୍ଜୀଙ୍କୁ ଆମେ ଅନୁରୋଧ ବି କରିବୁ, ସେ ବି ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଓଡ଼ିଆ ବହି ମିଳିବାଟା ଅନ୍ତତଃ ଦୁଃଖଦାୟକ ଘଟଣା।
ବହି ମେଳାରେ ଆମେ ପ୍ରତିବର୍ଷ ପ୍ରାୟ ଉପସ୍ଥିତ ରହୁ, କିନ୍ତୁ ଦୁଃଖର ବିଷୟ ଆମ ଭାଷାର କୌଣସି ବହିର ଷ୍ଟଲ୍ ଏଠି ନାହିଁ। ଏଥିପ୍ରତି ଆମ ଓଡ଼ିଶା ସରକାର କିମ୍ବା ଭାଷା ପରିଷଦ କିମ୍ବା ଆମର ସାହିତ୍ୟ ଏକାଡେମୀ ଏମାନଙ୍କ ଦୃଷ୍ଟି ଆକର୍ଷଣ କେବେ ବି ପଡ଼ୁନାହିଁ ବା ଆମମାନଙ୍କ ବିଷୟରେ କେବେ ବି ଚିନ୍ତା ଏମାନଙ୍କର ନାହିଁ ଯେ କୌଣସି ବର୍ଷ ଆମେ ଏଠି ଗୋଟେ ଓଡ଼ିଆ ବହି, ଓଡ଼ିଆ ଭାଷାର କୌଣସି ଲେଖକଙ୍କର ପ୍ରକାଶନ ଆମେ ପାଉନାହୁଁ।
ସେମାନେ ଆଶା କରନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ଗୁରୁତ୍ୱ ଦେବେ ଏବଂ ବହି ପ୍ରକାଶନ ସଂସ୍ଥା ଏବଂ ବହି ମେଳାର ଉଦ୍ୟୋକ୍ତା ଗିଲ୍ଡ ଏଥିପ୍ରତି ଗୁରୁତ୍ୱ ଦେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।